ଚାଷୀଙ୍କ ମୁଣ୍ଡରେ ଚଡ଼କ। ଲକ୍ଷାଧିକ ଟଙ୍କାର ଫସଲ ଉଜାଡ଼ିଲେ ବଣୁଆ ହାତୀପଲ। କଟକ ଜିଲ୍ଲା ଆଠଗଡ଼ ବନାଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ମହାକାଳବସ୍ତ ପଞ୍ଚାୟତ ଚମ୍ପାପୁର ଗ୍ରାମରେ ଚାଷୀଙ୍କ ଫସଲ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ବଣୁଆ ହାତୀ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଚାଷୀଙ୍କ ଅଭିଯୋଗ ଅନୁସାରେ ବନ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନାହିଁ। ରାତିରେ ହାତୀପଲ ଚମ୍ପାପୁର ଗ୍ରାମ ନିକଟ ଚାଷ ଜମିରେ ପଶିଥିଲେ। କ୍ଷେତରେ ଥିବା ଫସଲକୁ ଦଳିଚକଟି ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀଙ୍କ ଏହି ଉପଦ୍ରବ ଯୋଗୁଁ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଭିଯୋଗ, ହାତୀଙ୍କ ଗତିପଥ ଉପରେ ବନ ବିଭାଗ ନଜର ରଖି ଆଗୁଆ ସୂଚନା ଦେଇଥିଲେ ହୁଏତ ଫସଲକୁ ସୁରକ୍ଷା ଦିଆଯାଇ ପାରିଥାନ୍ତା। ତେଣୁ ହାତୀ ଉପଦ୍ରବକୁ ନେଇ ଚାଷୀଙ୍କ ମଧ୍ୟରେ ଏବେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଷ୍ଟ ହୋଇଥିବା ଫସଲର ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ କେବେ ଏବଂ କେତେ ପରିମାଣର ଉଚିତ କ୍ଷତିପୂରଣ ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ହାତୀ ରାତି 1ଟାରେ ପଶିକି ଖାଇଯାଇଛନ୍ତି। ଆମକୁ ଫରେଷ୍ଟ ବାଲା ଫୋନ୍ କରିନାହାନ୍ତି, କହିନାହାନ୍ତି। ଆମେ 50,000 ଲଗେଇ ଖର୍ଚ୍ଚ କରିଥିଲୁ। କାକୁଡ଼ି, ବୋଦି, ଜହ୍ନି ସବୁ ଖାଇଯାଇଛନ୍ତି। ଆଉ କ'ଣ କରିବୁ? ଯେଉଁ ଆମେ ଋଣ ଆଣିଛୁ, କାହାକୁ ସୁଝିବୁ, କ'ଣ କରିବୁ? ବାଧ୍ୟରେ ସୁସାଇଡ଼ କରିବୁ।
କିଏ ଖାଇଯାଇଛନ୍ତି ସବୁ?
ସବୁ ହାତୀ ଖାଇଯାଇଛନ୍ତି, ବଣୁଆ ହାତୀ ଖାଇଯାଇଛନ୍ତି ସବୁ। ଆଉ କ'ଣ, ବଣୁଆ ହାତୀ ସବୁ ଖାଇଯାଇଛନ୍ତି। ଫରେଷ୍ଟ ବାଲା ଆସିକି ଦେଖୁନାହାନ୍ତି, କିଛି କହୁନାହାନ୍ତି। କହୁଛନ୍ତି ଆମେ ବୁଝିବୁ। ଆମେ ତ ଫେଣେ ଆଣିକି ଏଠୁ ସେଠୁ କରିଛୁ କରଜରେ। ଆଉ ପର ପଟା ବି କହୁଛନ୍ତି ପଟା ଦେବେ। ଆମେ ପଟା କୋଉଠୁ ଆଣିବୁ?
ଫରେଷ୍ଟ ବାଲା ଆସନ୍ତି ଡ୍ୟୁଟି କରି ସବୁ?
ନାଇଁ, ଡ୍ୟୁଟି କରିବା କାହିଁ? ଡ୍ୟୁଟି କରୁନାହାନ୍ତି। ଡ୍ୟୁଟି କରିଥିଲେ ଯଦି ଆମର ଏମିତି ଖାଇଥାନ୍ତେ ଫସଲ।
ଆଚ୍ଛା, ତମକୁ ଟର୍ଚ ଦିଅନ୍ତି?
ଟର୍ଚ ବି ଦେଇନାହାନ୍ତି। ଟର୍ଚ ଦେଇଥିଲେ ଆମେ ଆସିକି ଦେଖିଥାନ୍ତୁ କି ଟର୍ଚ ଖାଇଥାନ୍ତେ, ନହେଲେ ଖାଇଥାନ୍ତେ କାହିଁକି?
ଏବେ କଣ ଚାହୁଁଛ?
ଆମର କ୍ଷତିପୂରଣ ଦିଅନ୍ତୁ ସରକାର ଆଡ଼ୁ। ଦେଲେ ଆମେ ଉପକୃତ ହବୁ, ଯୋଉ ସୁଝିବୁ, ବାକି ଆଣିଛୁ କାହାଠୁ।
ଗ୍ରାମ ପଞ୍ଚାୟତର ଚମ୍ପାପୁରର କାମାକ୍ଷା ପ୍ରସାଦ ରାଉତ।
କଣ ହେଇଛି?
ମିନିମମ୍ ରାତିରେ, କାଲି ରାତି ଅଧରେ ହାତୀ ପଶିକି ନଷ୍ଟ କରିଥିବାରୁ ବହୁତ ଦୁଃଖଦାୟକ ଖବର। ଆମେ ବହୁତ 2 ଏକର ଭଳିଆ ଚାଷ ଜମିରେ ଆମର ହାତୀ ପଶିକି ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଆମେ ସମିତିରୁ 70-80 ହଜାର ଟଙ୍କା କରଜ କରିକି ଆଣିଛୁ। ବର୍ତ୍ତମାନ କେମିତି ଆମେ ସୁଝିବୁ, କ'ଣ କରିବୁ, ଆମେ ଏଟା ଜାଣିପାରୁନାହୁଁ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିପାରେ, ଆମେ ସେଥିପାଇଁ କିଛି ସାହାଯ୍ୟ ଚାହୁଁଛୁ। ତେଣୁ
ଏମିତି ହାତୀ ନଷ୍ଟ କରିଦେଉଛନ୍ତି। ଗଲା ବର୍ଷ ତ୍ରିଦଶା ବର୍ଷ ଖାଇଥିଲେ ଯେ ଆଣିକି ତାଙ୍କୁ ଦେଖେଇଥିଲେ। ମ୍ୟାଡ଼ାମ ବି ଆଇଥିଲେ, ବିଲ ଦେଖିଲେ, ମତେ କହିଲେ ପଟା ଦିଅ। ପଟା ତ ପରର, ଆମେ ଭାଗ ଚାଷ କରୁଛୁ। ପରଠୁ ଆଣିଲୁ ପଟା, ଲେଖା ଲେଖି କରିକି ଦେଲୁ, ତଥାପି ପଇସା ମିଳିଲାନି। ଆଜି ଯାଇ ବି ମିଳିଲା ନାହିଁ। ଆମେ ଏମିତି ରହିଲୁ, ଆଉ କାହିଁକି ଆଉ କଣ କରିବୁ?
ଏବେ କଣ କହିବାକୁ ଚାହୁଁଛ?
ଆଉ ଏବେ କଣ କହିବୁ? ଏଇ ତ ବର୍ଷ ଫସଲ ଖାଇଛି, ତମେ ତ ସମସ୍ତେ ଦେଖୁଛ। ଏଇ ଫସଲର ନଷ୍ଟ କ୍ଷତିପୂର୍ଣ୍ଣ ହେ ଚାଷୀ କେମିତି ଯିବେ, ସେଇ କଥାଟା ଚିନ୍ତା କରନ୍ତୁ ଆପଣ।
ଆମେ ଚାଷ କରି ଆଜି ପଶି ଯାଇଛୁ। ଆଜି ତ ଜଙ୍ଗଲର ସବୁ ହାତୀ ଆମର ଖାଇକି ନଷ୍ଟ କରିଦେଇଛନ୍ତି। ଆମର 2 ଲକ୍ଷ ଟଙ୍କା କରଜ କରି ଆଇଥିଲି, ହେଲେ କିନ୍ତୁ 2 ଏକର ନଷ୍ଟ କରିଦେଇଛନ୍ତି ଆମର। ଏଇ ଆମର ଅନୁରୋଧ ସମସ୍ତିକି ମାନଙ୍କୁ, ଆମକୁ ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ଯେ ଆମକୁ ଏଇ କରଜରୁ ଉଦ୍ଧାର କରନ୍ତୁ। ମୋର ଏଇଆ ବିନୀତ ଅନୁରୋଧ ଯେ ତମ ଗୋଡ଼ ହାତ ଧରି କହୁଛି, ମତେ ଏଠୁ ଉଦ୍ଧାର କରନ୍ତୁ। 2 ଲକ୍ଷ ଟଙ୍କା ମୁଁ କରଜରେ ବୁଡି ଯାଇଛି, ମୋ ପିଲା ଛୁଆ ଭାସିଗଲେ। ଏତିକି ମୋର ଅନୁରୋଧ ଯେ ଦୟାକରି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ଆଉ ଏତିକି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା କରନ୍ତୁ। ମୋର ଏଇଆ ଅନୁରୋଧ ଯେ।